ନବଙ୍କ ଦାବି। ଦର୍ଶକ ବନ୍ଧୁ, ଦେଶ ହେଉ କି ରାଜ୍ୟ, ଏବେ କରୋନା ସ୍ଥିତି ସଙ୍ଗୀନ ବା ଗମ୍ଭୀର ଅଛି। ହୁ ହୁ ହୋଇ ପ୍ରତ୍ୟେକ ଦିନ ଭାଇରସ ମାଡ଼ି ଚାଲିଛି। ସେପଟେ ଟୀକାକରଣ ବି ଚାଲିଛି। ଏପଟେ 18 ବର୍ଷରୁ ଅଧିକ ଲୋକଙ୍କୁ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟୀକା ଦିଆଯାଉଛି। ହେଲେ ଟୀକାର ଅଭାବ ଯୋଗୁଁ ଏବେ ଟୀକାକରଣ ଧୀମା ପଡ଼ିଛି। ଅନେକ ରାଜ୍ୟରୁ ଏହି ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ଅନେକ ଲୋକ ପ୍ରଥମ ପର୍ଯ୍ୟାୟରେ ଟୀକା ନେଇସାରିଛନ୍ତି, କିନ୍ତୁ ଦ୍ୱିତୀୟ ଡୋଜ୍ ନେଲା ବେଳକୁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଅନେକ ରାଜ୍ୟରେ ଟୀକାକରଣ ଅଭିଯାନ ଆଗକୁ ବଢ଼ିପାରୁନାହିଁ। ରାଜ୍ୟରେ ମଧ୍ୟ ଅନେକ ଲୋକଙ୍କୁ ବର୍ତ୍ତମାନ ପ୍ରଥମ ଟୀକା ଦିଆସରିଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଟୀକା ବା ଦ୍ୱିତୀୟ ଡୋଜ୍ ତାଙ୍କୁ ମିଳିପାରୁନାହିଁ। 22 ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ପ୍ରଥମ ଡୋଜ୍ ନେଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଡୋଜ୍କୁ ନେଇକି ସେମାନେ ଅପେକ୍ଷାରତ ରହିଛନ୍ତି। ଏଥିପାଇଁ ଖାସ କରିକି ଅଧିକ ଫୋକସ୍ ଟୀକାକରଣକୁ ଗୁରୁତ୍ୱ ଦିଆଯାଉଛି, କାରଣ କୋଭିଡ ମୁକାବିଲା ଦିଗରେ ଇଏ ହେଉଛି ପ୍ରମୁଖ ଅସ୍ତ୍ର ବୋଲି ବର୍ତ୍ତମାନ ବିବେଚନା କରାଯାଉଛି। ପ୍ରତ୍ୟେକ ରାଜ୍ୟର ଇଏ ଆଭିମୁଖ୍ୟ ରହୁଛି କେମିତି ଅଧିକରୁ ଅଧିକ ଟୀକା ଆସିବ ଏବଂ ସେମାନେ ତାଙ୍କର ରାଜ୍ୟର ଲୋକଙ୍କୁ ଟୀକା ଦେବେ, ଏବଂ ଏହି ଆଭିମୁଖ୍ୟ ମଧ୍ୟ ରାଜ୍ୟ ସରକାରଙ୍କର ରହୁଛି କେମିତି ଟୀକାକରଣ ଅଭିଯାନକୁ ଆଗକୁ ବଢ଼େଇ ହେବ। କିନ୍ତୁ ଟୀକାକରଣ ଅଭିଯାନ ଆଗରେ ବର୍ତ୍ତମାନ ଆମେ ଏକଥା କହିପାରିବା ଗୋଟେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଯେଉଁ ଜାଗାରେ ଅନେକ ଲୋକଙ୍କର ସମାଗମ ତ ରହୁଛି, କିନ୍ତୁ ଠିକ୍ ସେହି ଢଙ୍ଗରେ ମାନେ ଯେତେ ଲୋକ ଅଛନ୍ତି ସେତେ ପରିମାଣର ଟୀକା ଆସିପାରୁନାହିଁ। ଏପଟେ 18 ବର୍ଷରୁ ଅଧିକ ପିଲାଙ୍କୁ ବା ଆମେ କହିପାରିବା ବୟସ୍କଙ୍କୁ ଟୀକା ଦେବା ଆରମ୍ଭ ହୋଇଛି, କିନ୍ତୁ ସବୁଠୁ ବଡ଼ କଥା ବର୍ତ୍ତମାନ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଅଭିଯାନ ଆଗକୁ ବଢ଼ିପାରିନାହିଁ। କେବଳ ମହାନଗର ନିଗମମାନଙ୍କରେ ଏହି ଅଭିଯାନ ଆଗକୁ ବଢ଼ିପାରିଛି, କିନ୍ତୁ ପ୍ରଥମ ଡୋଜ୍ ପରେ ଯେଉଁମାନେ ଦ୍ୱିତୀୟ ଡୋଜ୍କୁ ଅପେକ୍ଷା କରି ରହିଛନ୍ତି, ରାଜ୍ୟ ସରକାରଙ୍କର ପ୍ରାଥମିକତା ରହୁଛି କେମିତି ନିର୍ଦ୍ଧାରିତ ସମୟରେ ଏହି ବର୍ଗଙ୍କୁ ଟୀକା ଦିଆଯିବ। କିନ୍ତୁ କେନ୍ଦ୍ରକୁ ବାରମ୍ବାର ଅନୁରୋଧ ପରେ ମଧ୍ୟ କେନ୍ଦ୍ର ପକ୍ଷରୁ ଟୀକା ଆସିପାରିନାହିଁ, ଯାହାର ପରିଣାମ ଏଇଆ ଦେଖିବାକୁ ମିଳୁଛି ରାଜ୍ୟରେ ଯେ ଅନେକ ଜାଗାରେ ଟୀକାକରଣ ଅଭିଯାନରେ ବିରାମ ଲାଗିଛି। ଅନେକ କେନ୍ଦ୍ର ଅଛି ଯେଉଁ ଜାଗାରେ ଟୀକାକରଣ ଅଭିଯାନ ଆଗକୁ ବଢ଼ିପାରୁନାହିଁ, ଦ୍ୱିତୀୟ ଡୋଜ୍ ଲୋକମାନେ ପାଇପାରୁନାହାନ୍ତି। ଏ ସମ୍ପର୍କିତ ଖବର ଏଇଆ ମଧ୍ୟ ରହୁଛି, ରାଜ୍ୟରେ ଦ୍ୱିତୀୟ ଡୋଜ୍ ଟୀକା ନେବାକୁ 22 ଲକ୍ଷ ଲୋକ ଅପେକ୍ଷା କରି ରହିଛନ୍ତି, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହି ରଖିଥିଲି। ଏଥିପାଇଁ 25 ଲକ୍ଷ ଡୋଜ୍ ଟୀକା ପାଇଁ ଶୀଘ୍ର ଦେବାକୁ କେନ୍ଦ୍ର ନିକଟରେ ଓଡ଼ିଶା ଦାବି ରଖିଛି। ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, ଯେଉଁଠି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ଦାବି ରଖିଛନ୍ତି। ମାନେ 22 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇସାରିଛନ୍ତି, କିନ୍ତୁ ସେମାନେ ଦ୍ୱିତୀୟ ଡୋଜ୍କୁ ଅପେକ୍ଷା କରି ରହିଛନ୍ତି। ତେଣୁ ଖୁବ୍ ଶୀଘ୍ର 25 ଲକ୍ଷ ଡୋଜ୍ ପଠାଇବାକୁ ଏଠି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦାବି ଉପସ୍ଥାପନ କରିଥିଲେ, ଯେମିତି ଟୀକାକରଣ ଅଭିଯାନକୁ ଆଗକୁ ବଢ଼େଇ ହେବ। ଏହା ସହିତ ଦେଶରେ ଏକ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଏବଂ ରାଜ୍ୟକୁ 30,000 ସିଲିଣ୍ଡର ପାଇଁ ମଧ୍ୟ ଦାବି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏସବୁ ଭିତରେ ଆଉ ସବୁ କ'ଣ ଆଲୋଚନା କରାଯାଇଛି ଏହି ବୈଠକରେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହୋଇଥିଲା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କ'ଣ କହିଛନ୍ତି ଟିକେ ଶୁଣି ନିଅନ୍ତୁ, ତାପରେ ଏ ସମ୍ପର୍କିତ ଅଧିକ ଆଲୋଚନା କରିବା। ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆମ ସହିତ ଯୋଡ଼ି ହେବେ।
ଆଜି ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ଗୋଟେ କଥା ଦାବି କରିଥିଲି ଯେ ଆମ ରାଜ୍ୟରେ ଆଜି ମଧ୍ୟ 22 ଲକ୍ଷ ଲୋକ 2 ନମ୍ବର ଡୋଜ୍ ନେବା ପାଇଁ ତାଙ୍କର ସମୟ ଡ୍ୟୁ ହୋଇସାରିଛି, କିନ୍ତୁ ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଲେଖିଲା ମାତ୍ରେ ମଧ୍ୟ ଆଜି ଔଷଧ ମିଳିନାହିଁ। ତାହା ଆଜି ମୁଁ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଯେ ଆମକୁ 25 ଲକ୍ଷ ଡୋଜ୍ ଶୀଘ୍ର ଯୋଗାଇ ଦେବା ପାଇଁ ମୁଁ ଦୃଢ଼ ଦାବି କରିଛି। ଏବଂ ତା ସହିତ ଆମ ପାଖରେ ଅକ୍ସିଜେନ୍ ମହଜୁଦ ଅଛି, କିନ୍ତୁ ମୁଁ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଦାବି କରିଛି ଯେ ବି ଟାଇପ୍ 15,000 cylinder, D type 15,000 oxygen cylinder, total 30,000 cylinder ଆମକୁ କେନ୍ଦ୍ର ଯୋଗାଇ ଦେବା ଦରକାର।
ते ପରୀକ୍ଷାରୁ ଯେଉଁ ରିପୋର୍ଟ ସବୁ ସାମ୍ନାକୁ ଆସୁଛି, ଯେଉଁମାନେ ଦୁଇଟି ଡୋଜ୍ ଟୀକା ନେଇଛନ୍ତି ସେମାନେ କରୋନା ସହିତ ଲଢ଼ି ପାରୁଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ଯଦି ସେମାନେ କରୋନା ସଂକ୍ରମିତ ହେଉଛନ୍ତି ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ହେଉନାହିଁ। ସେଥିପାଇଁ ପ୍ରତ୍ୟେକ ରାଜ୍ୟମାନଙ୍କର ଇଏ ପ୍ରାଥମିକତା ରହୁଛି କେମିତି ଦୁଇଟି ଡୋଜ୍ ପ୍ରତ୍ୟେକ ଲୋକଙ୍କୁ ଦିଆଯିବ, ଖାସ କରିକି ସମ୍ବେଦନଶୀଳ ବର୍ଗ ମାନେ 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ କେମିତି ଶୀଘ୍ର ଟୀକା ଦିଆଯିବ, ସବୁ ରାଜ୍ୟମାନଙ୍କର ପ୍ରାଥମିକତା ରହୁଛି। ଏବଂ ଏହି ଆଭିମୁଖ୍ୟ ମଧ୍ୟ ରାଜ୍ୟ ସରକାରଙ୍କର ରହୁଛି କେମିତି ଏଇ ଦ୍ୱିତୀୟ ପର୍ଯ୍ୟାୟ ଡୋଜ୍ ମାନେ 2 ନମ୍ବର ଡୋଜ୍ ବୟସ୍କ ଲୋକଙ୍କୁ ଦିଆଯିବ, 45 ବର୍ଷରୁ ଅଧିକ ଲୋକଙ୍କୁ ଦିଆଯିବ ଯେଉଁମାନେ ପୂର୍ବରୁ ପ୍ରଥମ ଡୋଜ୍ ନେଇସାରିଛନ୍ତି। ଏବଂ ତାରି ଭିତରେ 22 ଲକ୍ଷ ଲୋକ ଏମିତି ଅଛନ୍ତି ଯେଉଁମାନେ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଅଛନ୍ତି। ଅନେକ ଜାଗାରୁ ଆପଣ ଶୁଣିବାକୁ ପାଉଥିବେ, ଅନେକ ଜିଲ୍ଲାରେ ଖାସ କରିକି ରାଜ୍ୟର ଯେ ଟୀକା ପାଇଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଉଛି, ସ୍ଲଟ୍ ଦିଆଯାଉଛି, କିନ୍ତୁ ଯେତିକି ଲୋକଙ୍କର ବା ଯେତିକି ଭିଡ଼ ସେଇଠି ଦେଖିବାକୁ ମିଳୁଛି ସେତିକି ଟୀକା ଆସିପାରୁନାହିଁ, ଯାହା ବର୍ତ୍ତମାନ ଟୀକାକରଣ ଅଭିଯାନରେ ଗୋଟେ ବଡ଼ ବ୍ୟତିକ୍ରମ ବୋଲି ବିବେଚନା କରାଯାଇପାରେ। ତେଣୁ ରାଜ୍ୟ ସରକାରଙ୍କର ପ୍ରାଥମିକତା ରହୁଛି କେମିତି କେନ୍ଦ୍ରକୁ ମଗାଯିବ ଟୀକା ଏବଂ ଖୁବ୍ ଶୀଘ୍ର ଟୀକା ଯଦି ଆସୁଛି, ଟୀକାକରଣ ଅଭିଯାନକୁ ଆଗକୁ ବଢ଼େଇ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ତ ଡିଟେଲରେ ଜାଣିବାକୁ ଚାହିଁବି, ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର ଆଲୋଚନା କ'ଣ ହୋଇଥିଲା, କୋଉ କୋଉ ପ୍ରସଙ୍ଗ ଆପଣ ଉଠେଇଥିଲେ ଶ୍ରୀ ଦାସ?
ଆମର ଆଜି ହର୍ଷବର୍ଦ୍ଧନ ସାହେବ ମୁଁ ତାଙ୍କ ଆଲୋଚନାରେ ଭାଗ ନେଇଥିଲୁ। ସେଥିରେ ମୁଖ୍ୟତଃ ମୁଁ ତାଙ୍କୁ ଗୋଟେ କଥା କହିଥିଲି ଯେ କୋଭିସିଲ୍ଡ ଟୀକା ଆମର 22 ଲକ୍ଷ ଯୋଉ ବେନିଫିସିଆରୀ ଅଛନ୍ତି, ସେମାନେ ଅଲରେଡି ଡ୍ୟୁ ହେଲେଣି ସେକେଣ୍ଡ ପାଇଁ ମଧ୍ୟ। As on today, 22 lakh beneficiary are already due for second dose, but we are unable to vaccinate them in the time due to limited supply of Covishield.
Okay, କେନ୍ଦ୍ର ସହିତ କୋଅର୍ଡିନେସନ ପାଇଁ ଆପଣ ଏକ ହେଲ୍ପଲାଇନ ନମ୍ବର ପାଇଁ ମଧ୍ୟ ଦାବି ଜଣାଇଥିଲେ। ଏ ସମ୍ପର୍କିତ କୌଣସି ସୂଚନା ଦେବେ ଆମ ଦର୍ଶକଙ୍କୁ?
ଆଜି ମୁଁ ଆଉ ଗୋଟେ କଥା କହୁଥିଲି, ଦେଖନ୍ତୁ, ସେ ଜାଗାରେ କଣ ହଉଛି, ଆମର ଯୋଉ ନ୍ୟାସନାଲ ଟାସ୍କ ଫୋର୍ସ ଅଛି, ଧରନ୍ତୁ କିଛି ମେଡିସିନ ସେ ଅନୁମୋଦନ କରିଦଉଛି, କିନ୍ତୁ WHO ତାକୁ ମନା କରୁଛି, ବୁଝିଲେ? ତ ଆମେ ଗୋଟେ କନଫ୍ୟୁଜନ ହଉଛନ୍ତି ସବୁ ଆମର ହେଲ୍ଥ ଡିପାର୍ଟମେଣ୍ଟ ବାଲା। ତ ଆଜି ମୁଁ କହିଲି, ତୁମେ ଗୋଟେ ହେଲ୍ପ ଲାଇନ କର 24/7, ଯୋଉଥିରେ କି ଆମର ଯୋଉମାନେ ବିଶେଷଜ୍ଞ ଅଛନ୍ତି ସେମାନେ ଭେରିଫାଏ କରିପାରିବେ ଯେ କୋଉଟା ଦେବୁ, କୋଉଟା ନ ଦେବୁ। ତେଣୁ ଗୋଟେକୁ ଆମର ଯଦି ଟାସ୍କ ଫୋର୍ସ କହୁଛି ଦିଅ, ତାକୁ WHO ମନା କରିଦଉଛି। ତେଣୁ ଏଇ କନଫ୍ୟୁଜନ ଦୂର କରିବା ପାଇଁ ଗୋଟେ ସୁବିଧା ପାଇଁ ଆମେ ସେଟା ଗୋଟେ ଦାବି କରାଇଥାଉ। ତାପରେ ଦ୍ୱିତୀୟ କଥା ହଉଛି ଅକ୍ସିଜେନ ସିଲିଣ୍ଡର। ଆମ ପାଖରେ ଅକ୍ସିଜେନ ଅଛି, କିନ୍ତୁ ଅକ୍ସିଜେନ ସିଲିଣ୍ଡର ଯୋଉଟା ଆପଣ ଧରନ୍ତୁ ବି ଆର୍ ଡି ଦୁଇଟା ଏକ ମୁଁ ଆଜି କହିଛି ଯେ ଆପଣ 30,000 ଅକ୍ସିଜେନ ସିଲିଣ୍ଡର ଦିଅନ୍ତୁ ଆମକୁ, ଯୋଉଥିରେ 30,000 ଦେଲେ ଆମକୁ ଆମ କାମ ହେଇଯିବ। ଏବଂ ରାପିଡ ଆଣ୍ଟିଜେନ କିଟ୍, ଆଜି ମନ୍ତ୍ରୀ ଯାହା ମୁଁ ତାଙ୍କର କଥାବାର୍ତ୍ତାରୁ ମୁଁ ଯାହା କହିଲେ ଯେ ଯୋଉ ରାଜ୍ୟର ସବୁ ମାନେ ଯାହା ଯାହା ଏବେ ତ ଲିମିଟେଡ ଲୋକଙ୍କୁ ଡାକୁଛନ୍ତି, ଆଲୋଚନା କରୁଛନ୍ତି, ସମସ୍ତଙ୍କୁ ସମୟ ଦିଆହଉଛି। ସେ କହିଲେ ମୁଁ ଗୁରୁତ୍ୱ ସହିତ ଏ କଥାକୁ ବିଚାର କରିବି ଏବଂ କେନ୍ଦ୍ର ସରକାର କରିବ ଏବଂ ଆପଣଙ୍କୁ ଡ୍ୟୁ ଟାଇମରେ ଆମେ ଜଣେଇଦେବୁ।
ଆପଣ ଜାଣିଛନ୍ତି ଶ୍ରୀ ଦାସ ଯେ ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଟୀକା ନେଇସାରିଛନ୍ତି, କିନ୍ତୁ ଦ୍ୱିତୀୟ ଡୋଜ୍ ପାଇଁ ଏବେ ସେମାନେ ହଇରାଣ ହେଉଛନ୍ତି। ଅନେକ ଟୀକା କେନ୍ଦ୍ରକୁ ଆସୁଛନ୍ତି, ଭିଡ଼ ଜମାଉଛନ୍ତି, କାରଣ ସ୍ଲଟ୍ ସିଷ୍ଟମ ପ୍ରଥମ ଡୋଜ୍ ପରେ ରହୁଛି, ଦ୍ୱିତୀୟ ଡୋଜ୍ ବେଳକୁ ତାଙ୍କୁ ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ପାରୁନାହିଁ। ଇଏ ଗୋଟେ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଲୋକଙ୍କ ଭିତରେ ଇଏ ବି ଦ୍ୱନ୍ଦ୍ୱ ରହୁଛି ଯେ ଦ୍ୱିତୀୟ ଡୋଜ୍ ଆମେ କେତେବେଳେ ପାଇବୁ, ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁଛି ନିର୍ଦ୍ଦିଷ୍ଟ ଟାଇମ୍ ଯାହା ରହୁଛି ଦ୍ୱିତୀୟ ଡୋଜ୍ ପାଇଁ ତାହା ମଧ୍ୟ ପାରି ହେଇଗଲାଣି, ମାନେ ଗୋଟିଏ ଟାଇମ୍ରୁ ଅଧିକ ବଢ଼ିଗଲାଣି, ଅବଧି ବଢ଼ିଗଲାଣି, କିନ୍ତୁ ତାରି ଭିତରେ ବି ସେମାନେ ଦ୍ୱିତୀୟ ଡୋଜ୍ ପାଇପାରିନାହାନ୍ତି। ଟୀକା କେବେ ପର୍ଯ୍ୟନ୍ତ ମିଳିବ ଏ ସମ୍ପର୍କିତ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରିଛି?
ଏମିତି କିଛି କହିନାହାନ୍ତି। କହିଲେ we have ମାନେ ଟେକେନ୍ ଇଣ୍ଟୁ, ଆମେ ଶୁଣିଛୁ ସବୁ ଆମେ, ଏବଂ ଆପଣ ଦେଖିଥିବେ ମୋ ଡିପାର୍ଟମେଣ୍ଟ ଏସସିଏସ୍ ବାରମ୍ବାର ଚିଠି ମଧ୍ୟ ଲେଖୁଛନ୍ତି ଏ ଯୋଉ ଇଏ ପାଇଁ, ମାନେ ଅକ୍ସିଜେନ ପାଇଁ, ରାପିଡ କିଟ୍ ପାଇଁ, ସବୁ ଜାଗାରେ। ତେଣୁ ସେ କହିଛନ୍ତି, ମତେ ଲାଗୁଛି ଟିକେ ସିରିୟସ ସେମାନେ, ତେଣୁ ସେ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯାଉ।
ସାର୍, ଯୋଉ 25 ଲକ୍ଷ ଡୋଜ୍ ସମ୍ପର୍କରେ ଆପଣ ଦାବି ଉପସ୍ଥାପନ କରିଥିଲେ, ସେ ସମ୍ପର୍କରେ କେନ୍ଦ୍ର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିଛି?
ସେ ସମ୍ପର୍କ କହିଲି ମୁଁ ଯେ ମୁଁ ଦୁଇଥର ଆପଣଙ୍କୁ ଚିଠି ଲେଖି ସାରିଲିଣି। ସେ କହିଲେ ହଁ, हमको मिला है, हम देख रहे हैं, आप चिंता मत करिए, हम बहुत जल्दी इसको सॉल्व कर रहे हैं।
କିନ୍ତୁ ଅନେକ ଲୋକ, ମୁଁ ଯାହା ପୂର୍ବରୁ ମଧ୍ୟ କହି ରଖିଥିଲି, ଲୋକଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ରହୁଛି ଯେ ଦ୍ୱିତୀୟ ଡୋଜ୍ ଅନେକ ଲୋକ ପାଇପାରି ନାହାନ୍ତି ଏବଂ ଖାସ କରିକି ଯେତିକି ଟୀକା କେନ୍ଦ୍ରମାନଙ୍କର ଲୋକଙ୍କର ଭିଡ଼ ଆମେ ଦେଖୁଛେ, ସେତିକି ଟୀକା ଲୋକଙ୍କ ପାଇଁ ଆସୁନାହିଁ। ଇଏ ଲୋକଙ୍କ ଭିତରେ ଗୋଟେ ବି ଦ୍ୱନ୍ଦ୍ୱ ରହୁଛି ଯେ ଆମେ କେବେ ଯାଏ ଦ୍ୱିତୀୟ ଡୋଜ୍ ଟୀକା ପାଇପାରିବୁ। ଏ ସମ୍ପର୍କରେ କୌଣସି ଆଲୋଚନା ହୋଇପାରିଛି? ଏବଂ ଖାସ କରିକି ମୁଁ ସାର୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଏ ପୁରା ଟୀକାକରଣ ପ୍ରକ୍ରିୟା କେମିତି ଆଗକୁ ବଢ଼ିବ ଏବଂ ଯେଉଁମାନେ ଦ୍ୱିତୀୟ ଡୋଜ୍ ପାଇପାରିନାହାନ୍ତି ତାଙ୍କ ପାଇଁ କ'ଣ ସବୁ ଆଲୋଚନା ହୋଇଛି?
ଶୁଣନ୍ତୁ, କଥା ହଉଛି ଟୀକାକରଣ ଦୁଇ ଭାଗରେ ବିଭକ୍ତ ଆମ ରାଜ୍ୟରେ। ଗୋଟିଏ ହଉଛି 45ରୁ ଉର୍ଦ୍ଧ୍ୱ, ଗୋଟେ ହଉଛି 18ରୁ 45। ହେଲା, ଆପଣ ଦେଖିଛନ୍ତି 18ରୁ 45 ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, 1 ଲକ୍ଷ ଆସିଥିଲା, ଯୋଉଟା କି ଆମର 4ଟା ମ୍ୟୁନିସିପାଲିଟିକୁ ଦିଆଯାଇଛି। କୋଉଟା କୋଭିସିଲ୍ଡ ଆଉ କୋଭାକ୍ସିନ୍ ଯୋଉଟା ଭୁବନେଶ୍ୱରରେ ଖାଲି ଦିଆଯାଏ, ତାର ତ ଚାଲିଛି କାର୍ଯ୍ୟକ୍ରମ ଭୁବନେଶ୍ୱରରେ, ତାର ବିଶେଷ ଆମର ଅସୁବିଧା ନାହିଁ, କିନ୍ତୁ କୋଭାସିଲ୍ଡଟା ବହୁତ ଅସୁବିଧା ଅଛି। ତେଣୁ ଯେତେ ଟୀକା ଆସିଲେ ଆମକୁ ବହୁତ ଏଇଟା ବନ୍ଦ କରିବାକୁ ପଡୁଛି। ତେଣୁ ଏବେ ଆମେ ଗୁରୁତ୍ୱ ଦେବୁ ସେକେଣ୍ଡ ଡୋଜ ଯୋଉମାନେ ନିଅନ୍ତି ତାଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ।
ଶ୍ରୀ ଦାସ, ପ୍ରାୟ ରାଜ୍ୟମାନଙ୍କର ବର୍ତ୍ତମାନ ଗୁରୁତ୍ୱ ରହୁଛି। ପଞ୍ଚମ ରାଜ୍ୟ ଭାବରେ ଗ୍ଲୋବାଲ ଟେଣ୍ଡର ନେଇ ନିଷ୍ପତ୍ତି ନେଇଛି ଓଡ଼ିଶା। ତାରି ଭିତରେ ଆପଣ ଜାଣିଛନ୍ତି ଉତ୍ତରପ୍ରଦେଶ ହେଇଗଲା କି ମହାରାଷ୍ଟ୍ର ହେଇଗଲା, ରାଜସ୍ଥାନ, ଏସବୁ ରାଜ୍ୟ ଗ୍ଲୋବାଲ ଟେଣ୍ଡର ସିଷ୍ଟମକୁ ଆଗେଇ ଆଣିବା ପାଇଁ ବା ଏହି ମାଧ୍ୟମରେ ଟିକା ସଂଗ୍ରହ ପାଇଁ ନିଷ୍ପତ୍ତି ନେଇଛନ୍ତି। ସାର୍, ଏ ପ୍ରସଙ୍ଗରେ ଆପଣ এই ବୈଠକରେ ଆଲୋଚନା କଲେ କି? ଗ୍ଲୋବାଲ ଟେଣ୍ଡରକୁ ନେଇକି କୌଣସି ଆଲୋଚନା ହୋଇଥିଲା ବୈଠକରେ?
ନାଇଁ, ଗ୍ଲୋବାଲ ଟେଣ୍ଡର ଯେ ଗ୍ଲୋବାଲ ଟେଣ୍ଡର, ଏଥିରେ ତ କେନ୍ଦ୍ର ସରକାର ସହିତ ଆଲୋଚନା କରିବାର କିଛି ନାହିଁ। ଏଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରିଛନ୍ତି ଗ୍ଲୋବାଲ ଟେଣ୍ଡର ବିଷୟରେ ଏବଂ ନିଜେ ନିର୍ଦ୍ଦେଶ ଦେଇଛନ୍ତି, କ୍ୟାବିନେଟରେ ପାସ୍ ହେଇଛି। ତେଣୁ ଗ୍ଲୋବାଲ ଟେଣ୍ଡର ଯେ ଇଟସେଲ୍ଫ is global tender. ଆମେ ଯିଏ କେହି ସେଠି ପାର୍ଟିସିପେଟ କରିପାରିବେ, ଆମକୁ ଦେଲେ ଆମେ ତାଙ୍କୁ ଇଏ କରିବୁ। ତ ଓଏସଏମସିକୁ କୁହାହେଇଛି ଏବଂ ସେଟା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଦାରଖ କରୁଛନ୍ତି।
ଧନ୍ୟବାଦ ଶ୍ରୀ ଦାସ ଅଧିକ ଆଲୋଚନା ପାଇଁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପ୍ରମୁଖ ପ୍ରସଙ୍ଗ ଏଇଆ ରହିଥିଲା। ଆଜି କେନ୍ଦ୍ର ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ସରକାର ଏବଂ ଖାସ କରିକି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କ'ଣ ସବୁ ଦାବି ଉପସ୍ଥାପନ କରୁଥିଲେ ବା କରିଛନ୍ତି ଆଜିର ବୈଠକରେ, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିଥିଲେ। ଏ ପ୍ରସଙ୍ଗ ଅଧିକ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଦର୍ଶକ ବନ୍ଧୁ, କାରଣ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଢେର ଅଧିକ ବଢ଼ି ବଢ଼ି ଚାଲିଛି ଏବଂ ଖାସ କରିକି ଗୋଟେ ଏ ଦିଗରେ ଅଧିକ ଧ୍ୟାନ ଦିଆଯାଉଛି ଏକ୍ସପର୍ଟମାନଙ୍କ ପକ୍ଷରୁ କୁହାଯାଉ କି ସାଇଣ୍ଟିଷ୍ଟମାନଙ୍କ ପକ୍ଷରୁ କୁହାଯାଉ, ଯେଉଁ ଜାଗାରେ ଅଧିକ ଟୀକାକରଣ ହୋଇଛି ସେସବୁ ଦେଶମାନଙ୍କରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା କମୁଛି। ଯେହେତୁ ଦେଶରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବା ସଂକ୍ରମଣ ହାର ବଢ଼ି ବଢ଼ି ଚାଲିଛି, ପ୍ରତ୍ୟେକ ରାଜ୍ୟ ସରକାରମାନଙ୍କର ଏବଂ ଖାସ କରିକି ଭାରତ ସରକାରଙ୍କର ମଧ୍ୟ ଏ ଆଭିମୁଖ୍ୟ ରହୁଛି କେମିତି ସବୁ ବର୍ଗର ଲୋକଙ୍କୁ ଟୀକା ମିଳିଯାଉ, ଟୀକାକରଣ ଅଭିଯାନର ସବୁ ବର୍ଗର ଲୋକମାନେ ଏଠି ସାମିଲ ହୁଅନ୍ତୁ ଏବଂ ସହଜ ଏବଂ ସହଳ ଭାବରେ ସମସ୍ତଙ୍କୁ ଟୀକା ମିଳୁ। କିନ୍ତୁ ପ୍ରକୃତିରେ କମ୍ପାନୀମାନଙ୍କ ଠାରୁ ଏବଂ କେନ୍ଦ୍ରଠାରୁ ଟୀକା ନ ଆସିବା ଯୋଗୁଁ ବର୍ତ୍ତମାନ ରାଜ୍ୟମାନେ ହଇରାଣ ହେଉଛନ୍ତି ଏବଂ ରାଜ୍ୟର ଯେଉଁ ଜନତା ଅଛନ୍ତି ସେମାନେ ଆହୁରି ହଇରାଣ ହେଉଛନ୍ତି। ଯେଉଁମାନେ ପ୍ରଥମ ଡୋଜ୍ ପାଇଛନ୍ତି ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଅଛନ୍ତି ଏବଂ ଖାସ କରିକି ଯେଉଁ ଆଉ ଏକ ପର୍ଯ୍ୟାୟରେ ଟୀକାକରଣ ଅଭିଯାନ ବର୍ତ୍ତମାନ ଆରମ୍ଭ ହୋଇଛି ଯିଏ 18ରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ, ଏମାନେ ମଧ୍ୟ ବ୍ୟବସ୍ଥା ସହିତ ବାନ୍ଧି ହୋଇକି ରହିଛନ୍ତି। ଅନେକ ଲୋକ ମଧ୍ୟ ପାଇପାରିନାହାନ୍ତି 18 ବର୍ଷରୁ ଅଧିକ ବ୍ୟକ୍ତିବିଶେଷ ବା ବୟସ୍କ। ଏଭଳି ସ୍ଥିତିରେ ଦ୍ୱିତୀୟ ଡୋଜ୍ କେବେ ଏମାନଙ୍କୁ ମିଳିପାରୁଛି 45 ବର୍ଷରୁ ଅଧିକ ବ୍ୟକ୍ତିବିଶେଷକୁ, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଖାସ କରିକି କେନ୍ଦ୍ର ସରକାରଙ୍କ ସହିତ ଏହି ଆଲୋଚନା ପରେ ରାଜ୍ୟ ସରକାରକୁ କେମିତି ବା ଆମେ କହିପାରିବା ଓଡ଼ିଶାକୁ କେମିତି ପ୍ରାଧାନ୍ୟ ଦିଆଯାଉଛି ଏବଂ ଖୁବ୍ ଶୀଘ୍ର କେମିତି 25 ଲକ୍ଷ ଡୋଜ୍ ଆସୁଛି, ଯାହା ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଟୀକା ନେଉଛନ୍ତି ବା ଡୋଜ୍ ନେଉଛନ୍ତି ତାଙ୍କ ପାଇଁ ଗୋଟେ ସହାୟକ ହୋଇପାରିବ। ଆମେ ଆଶା କରିପାରିବା ଏହି ବୈଠକରୁ କୌଣସି ନିହାତି ନିଷ୍କର୍ଷ ବାହାରିବ।